ପୁଣି ବିପଦରେ ଗନ୍ଧମାର୍ଦ୍ଦନ। ସାଂସ୍କୃତିକ, ଆଧ୍ୟାତ୍ମିକ ପରିବେଶ ଚେତନାର ପ୍ରାଣକେନ୍ଦ୍ର ଗନ୍ଧମାର୍ଦ୍ଦନ ଉପରେ ଏବେ ନଜର ପଡ଼ିଛି। ଏଭଳି ଆଶଙ୍କା କରିଛନ୍ତି କୋଶଳବାଦୀ ନେତା ପ୍ରମୋଦ ମିଶ୍ର। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ଚିନ୍ତା ବ୍ୟକ୍ତ କରିବା ସହିତ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରମୋଦ ମିଶ୍ର କହିଥିଲେ ଯେ ଦୀର୍ଘ ବର୍ଷର ନୀରବତା ପରେ ଏବେ ଗନ୍ଧମାର୍ଦ୍ଦନର ଛାତି ଚିରି ଖଣିଜ କାଢ଼ିବାକୁ ମାନସମନ୍ଥନ ଆରମ୍ଭ ହୋଇଛି। ଏହାର ଫଳସ୍ୱରୂପ ଲୋକଙ୍କ ନଜର ହଟାଇବାକୁ ପାଟନାଗଡ଼ରେ ଏକ ଏୟାରପୋର୍ଟ ନିର୍ମାଣ କରିବାକୁ ପ୍ରସ୍ତାବ ହୋଇଥିବା କୁହାଯାଉଛି। ପୂର୍ବରୁ ବାଲକୋ କମ୍ପାନୀର ଲୋଭୀ ନଜର ଏହା ଉପରେ ରହିଥିଲା। ଏବେ ପୁଣି ଘଟଣାର ପୁନରାବୃତ୍ତି ଘଟିବାର ଆଶଙ୍କା ରହିଛି ବୋଲି ପ୍ରମୋଦ ମିଶ୍ର ପ୍ରକାଶ କରିଥିଲେ। ତେବେ ଗନ୍ଧମାର୍ଦ୍ଦନକୁ ବିନାଶ କରିବା ପରିବର୍ତ୍ତେ ଏହାର ଉନ୍ନତିକରଣ କରାଯାଉ ଏବଂ ଗନ୍ଧମାର୍ଦ୍ଦନରେ କେବେ ଖଣି ଖନନ ହେବ ନାହିଁ ବୋଲି କ୍ୟାବିନେଟ୍ରେ ବିଲ୍ ପାସ୍ କରିବା ସହିତ ସରକାରଙ୍କ ତରଫରୁ ଶ୍ୱେତପତ୍ର ଜାରି କରାଯାଉ ବୋଲି ସେ ଦାବି କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ବିଗତ ଦିନରେ ଯେନ୍ ଯେନ୍ ସରକାର ମାନେ ଥିଲେ, ବାରମ୍ବାର ଖଣି ଖନନ କରବା ଲାଗି ଗନ୍ଧମାର୍ଦ୍ଦନ ପ୍ରୟାସ କରିଥିଲେ। ବିରାଟ ବାଲକୋ ହଟାଓ ଆନ୍ଦୋଳନ କଂଗ୍ରେସ ସରକାର ଅମଳ ହେଇଥିଲା। ପରବର୍ତ୍ତୀ ସମୟରେ ବି ଜନପ୍ରତିକ୍ରିୟା ହେଇଥିଲା, ନାଇଁ ହେଲା। ବର୍ତ୍ତମାନ ପାଟନାଗଡ଼ରେ ଏୟାରପୋର୍ଟ ହେବା ବୋଲିକି ଯେତେବେଳେ ଘୋଷଣା ହେଲା, କିଛି ଲୋକଙ୍କର ମନେ ଆଶଙ୍କା ପ୍ରକାଶ ପାଉଛି ଯେ ଖଣି ଖନନର ଫେରଘା ପରିକଳ୍ପନା ହେଉଛି ବୋଲିକିରି। କିଛି ବୁଦ୍ଧିଜୀବୀ, କିଛି ରିସର୍ଚ୍ଚ ସ୍କଲାର ତଥ୍ୟ ଦେଉଛନ୍ତି ଯେ କିଛି ଗୋଟେ ଆଲୋଚନା ହେଇଛି ବୋଲିକିରି। ଆମେ ସେଥିର୍ଲାଗି ଆଶଙ୍କା ପ୍ରକାଶ କଲୁ ଯେ ଏ ପ୍ରକାର ଯଦି କିଛି ଆଲୋଚନା ହେଇଥିବା, ତାହେଲେ ବର୍ତ୍ତମାନର ସରକାର ତାକେ ବନ୍ଦ କରୁନ୍, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଖଣି ଖନନ କେବେ ନାଇଁ ହୁଏ। କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରୁନ୍ ଏବଂ ବର୍ତ୍ତମାନର ସରକାର ଏ ଯେନ୍ ଖଣି ଖନନ ଯୋଜନା ବାତିଲ କରିବା ସାଙ୍ଗେ ସାଙ୍ଗେ ଏଟାକେ ଜାତୀୟ ଧରୋହର, ନ୍ୟାସନାଲ୍ ହେରିଟେଜ୍ ହିସାବରେ ଗନ୍ଧମାର୍ଦ୍ଦନକେ ଡିକ୍ଲେୟାର କରୁନ୍। ଗନ୍ଧମାର୍ଦ୍ଦନରେ ଗୋଟେ ଜାତୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଉ, ବଲାଙ୍ଗୀରରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଆପଣଙ୍କ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜୈବ ବିବିଧତା ସୁରକ୍ଷା ଲାଗି, ତାର ଅଗମେଣ୍ଟେସନ୍ ଲାଗି ନ୍ୟାସନାଲ୍ ପାର୍କ ସେନ ସ୍ଥାପନ କରାଯାଉ ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଆପଣଙ୍କର ବିଭିନ୍ନ ମେଡ଼ିସିନ ଯେନ୍ ପ୍ରଡକ୍ସନର ତାର ବ୍ୟବସ୍ଥା କରାଯାଉ। ଗନ୍ଧ ଏବଂ ଲୋକଙ୍କର ଧାର୍ମିକ ଧାରଣାକେ ସୁରକ୍ଷିତ କରବାର୍ ଲାଗି ଗନ୍ଧମାର୍ଦ୍ଦନ ଟୁରିଜିମର ଡେଭଲପମେଣ୍ଟ ଲାଗି 10,000 କୋଟିର ପ୍ରକଳ୍ପ କରିକିରି ଉଭୟ ପଟରେ ଅଗମେଣ୍ଟେସନ୍ କରାଯାଉ। ସେ କଥା ତ ମୁଁ ନାଇଁ କହିପାରେ, ତଥ୍ୟ ମୋର ପାଖକେ ଆସିଲେ ମୁଁ ଜାଣିବି। କିନ୍ତୁ ମୁଁ ଏତିକି ଲୋକଙ୍କର ପାଖରୁ ସୂଚନା ପାଇଲି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନର ଫେର୍ ଘା ଗୋଟେ ଚର୍ଚ୍ଚା ଚାଲିଛେ ବୋଲିକିରି। କିନ୍ତୁ କେତେ ଦୂର ସତ କି ମିଛ ମୁଁ ନାଇଁ ଜାଣି। ସେଥିଲାଗି ସରକାରଙ୍କ ପାଖରୁ ତଥ୍ୟ ପାଇବାର୍ ଲାଗି ପ୍ରେସ୍ ଯେହେତୁ ଗୋଟେ ବଡ଼ ମାଧ୍ୟମ, ଆଜି ମୁଁ ପ୍ରେସ୍ ଏୟାରପୋର୍ଟ କାହିଁକି ଲାଗି ହେଇଛେ ସେଟା ସରକାର ସ୍ପଷ୍ଟୀକରଣ ଦେବେ। ଏୟାରପୋର୍ଟ ହେବାଟା ଭଲ ହେ, ଏୟାରପୋର୍ଟ ହେବାର ଉଚିତ। ଆମର ଅଞ୍ଚଳରେ ଯେତେ ବିକାଶ ହେବା ସେତେ ଭଲ ହେ। କିନ୍ତୁ ଏୟାରପୋର୍ଟଟା କୌଣସି ଡେଷ୍ଟ୍ରକ୍ଟିଭ୍ ଡେଭଲପମେଣ୍ଟକେ କଣ୍ଟ୍ରିବ୍ୟୁଟ୍ ନାଇଁ କରୁ ବୋଲି ଆମେ ଆଶା ପ୍ରକାଶ କରୁ, ନାଇଁ କରେ ବୋଲି ବି ଆଶା ପ୍ରକାଶ କରୁଛୁ। ମୋର ବିଶେଷ ବିଶ୍ୱାସ, ଯେହେତୁ ବର୍ତ୍ତମାନର ସରକାରରେ ଅନେକ ସାଥୀ ଅଛନ୍, ବନ୍ଧୁ ଅଛନ୍, ଯେନ୍ମାନେ ଆନ୍ଦୋଳନ ଭିତରୁ ଯାଇଛନ୍ ଏବଂ ବର୍ତ୍ତମାନ ସରକାର ଅନେକ ସମୟରେ ଯେତେବେଳେ ରାଜନୈତିକ ଦଳ ହିସାବରେ କାମ କରୁଥିଲେ, ସେମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସମର୍ପିତ ଥିଲେ। ମୁଁ ତ ନାଇଁ, ତଥ୍ୟ ମୋର ପାଖେ ନାଇଁ ନ ବୋଲି ଆପଣମାନଙ୍କ ମାର୍ଫତ ସରକାରରୁ ତଥ୍ୟ ମାଗୁଛେ। କିନ୍ତୁ ମୋତେ ଯାହା ସେନର ବୁଦ୍ଧିଜୀବୀମାନେ କହିଲେ, ଗୋଟେ ବିଶିଷ୍ଟ ଶିଳ୍ପପତି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଶିଳ୍ପପତି ଗନ୍ଧମାର୍ଦ୍ଦନ ଉପରେ ନଜର ପକାଇଛନ୍ ବୋଲି କହିଲେ। ସେଟା ବୁଦ୍ଧିଜୀବୀମାନଙ୍କର ଆଲୋଚନା, କେତେ ଦୂର ତଥ୍ୟ ସମ୍ବଳିତ ସେଟା ମୁଁ ତଥ୍ୟ ମାଗିଲା ପରେ ଜାଣିବି।